ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶରେ ପାଳିତ ହେଉଛି ଆଜାଦି କା ଅମୃତ ମହୋତ୍ସବ। ଏହି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗାର ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ କଟକ ସଦର ବ୍ଲକ ଅଧୀନସ୍ଥ 42 ମୌଜାର ବିଭିନ୍ନ ସାମାଜିକ ସଂଗଠନ ଏବଂ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଆନୁକୂଲ୍ୟରେ ରଣାଷଣ୍ଢ ମନ୍ଦିରରୁ ପ୍ରତିକୂଳ ପାଗ ସତ୍ତ୍ୱେ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତ ଗସ୍ତ କରି ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରେ ଶେଷ ହୋଇଥିଲା।
ମୁଁ ଦୀପକ କୁମାର ଆଚାର୍ଯ୍ୟ, ଏଇ 42 ମୌଜା ସ୍ୱତନ୍ତ୍ରତା ଅମୃତ ମହୋତ୍ସବ ସମିତିର ଜଣେ ସକ୍ରିୟ ସଭ୍ୟ ଏବଂ ମୁଁ ପ୍ରଥମେ ମୋ ଦେଶକୁ ଧନ୍ୟବାଦ ଦେବି, ମାତୃକାକୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଆମର ଦେଶର ପ୍ରଧାନମନ୍ତ୍ରୀ କି ଯେ ଏଇ ଗୋଟେ ଡ୍ରାଇଭ୍ ଚଲେଇଲେ ଯେ ଅମୃତ ମହୋତ୍ସବ ସମିତି, ଅମୃତ ମହୋତ୍ସବ କରିବା ପାଇଁକା ଯେଉଁ ଆମକୁ ପ୍ରେରଣା ଦେଲେ, ତା ପାଇଁକା ଆଜି ଦେଶ ଧନ୍ୟ ତାଙ୍କ ପାଖେ। ମୁଁ ସେଥିପାଇଁ ଆଜି ପତାକା ଧରିଛି। ଆଜି ଆମେ କୌଣସି ଦଳ, ମତ, ବର୍ଣ୍ଣ, ଧର୍ମ ବା କୌଣସି ଗୋଷ୍ଠୀ ସମ୍ପ୍ରଦାୟରୁ ପୁରା ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଏବଂ ଆମ 42 ମୌଜାର ଯେଉଁ ସମିତି କରାଯାଇଛି, ତାର ସଭାପତି ମଧ୍ୟ ମୋ ପାଖରେ ନାରାୟଣ ମହାନ୍ତି ମହୋଦୟ ଅଛନ୍ତି। ମୁଁ ତାଙ୍କ
ଏହି ଶୋଭାଯାତ୍ରାକୁ ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରବଳ ବର୍ଷାରେ ଅଞ୍ଚଳବାସୀ ତ୍ରିରଙ୍ଗାକୁ ସ୍ୱାଗତ କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ କୁମାର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।